ଚାନ୍ଦବାଲି ବିଧାୟକଙ୍କ ଅଚାନକ ଆହାର କେନ୍ଦ୍ର ପରିଦର୍ଶନ। ଆଜି ଚାନ୍ଦବାଲି ବିଧାୟକ ତଥା ବିଜେଡ଼ିର ମୁଖପାତ୍ର ବ୍ୟୋମକେଶ ରାୟ ଅଚାନକ ଚାନ୍ଦବାଲି ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି। ଆହାର କେନ୍ଦ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇ ଖାଦ୍ୟର ମାନ ପରଖିଥିଲେ। ଖାଦ୍ୟର ମାନ ଓ ଅନ୍ୟାନ୍ୟ ବ୍ୟବସ୍ଥା ଠିକ୍ ଥିବା କଥା କହିଛନ୍ତି ଶ୍ରୀ ରାୟ।
ନାଇଁ, ଆହାର କେନ୍ଦ୍ର ମୁଁ ନିୟମିତ ଭିଜିଟ୍ କରେ ଏବଂ ଆଜି ମଧ୍ୟ ଦେଖିବାକୁ ଯାଇଥିଲି ଯେ ଯେଉଁ ଆମର 300 ଲୋକଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆହେଉଛି, ସେ 300 ଲୋକ ଖାଉଛନ୍ତି କି ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ, ଖାଦ୍ୟର ମାନ କିଭଳି ଭାବରେ ଅଛି ତାକୁ ମଧ୍ୟ ଦେଖିଥିଲୁ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଆହାର କେନ୍ଦ୍ରର କେମିତି ଅଛି ଏବଂ କିଭଳି ଭାବରେ ତାକୁ ଆଉ ଟିକେ ଅଧିକା ସଫାସୁତୁରା ରଖିକି ନିଟ୍ ଆଣ୍ଡ କ୍ଲିନ୍ ରହିବ ଏବଂ ହାଇଜେନିକ୍ କରିହେବ, ସେ ବିଷୟରେ ଆଲୋଚନା କରିଛୁ। ଏବଂ ଆହାର କେନ୍ଦ୍ରର ଆଉ ଯାହା ଆନୁଷଙ୍ଗିକ କାମ ବାକି ଅଛି, ତାକୁ ମଧ୍ୟ ଆମେ ଏନ୍ଏସିରୁ ଟେଣ୍ଡର କରିକି ଯେଭଳି ଭାବରେ ଲୋକଙ୍କ ଦ୍ୱାରା ଆହୁରି ଆଦୃତ ହେଇପାରିବ, ଲୋକମାନେ, ଗରିବ ଲୋକମାନେ ବିଶେଷ କରିକି ଆହୁରି ଆସିପାରିବେ ଏବଂ ତାଙ୍କୁ ଭଲ କ୍ୱାଲିଟି ଖାଦ୍ୟ ଦିଆଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଆପଣ ଆଜି ଖାଇଲେ ଆହାର କେନ୍ଦ୍ରରେ ମାନ କେମିତି ରହିଥିଲା?
ହଁ, ବହୁତ ଭଲ ଥିଲା। ଯେଉଁ ଭାତ ମୁଁ ଖାଇଥିଲି, ଭାତର ମାନ ମଧ୍ୟ ବହୁତ ଭଲ ଥିଲା ଏବଂ ଯେଉଁ ଡାଲମା ମଧ୍ୟ ଥିଲା, ଡାଲମାର ମାନ ମଧ୍ୟ ଭଲ କ୍ୱାଲିଟିର ଥିଲା। ତେଣୁ ଓଭରଅଲ୍ ଯାହା ଥିଲା ସାଟିସ୍ଫାକ୍ଟୋରି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହାର ଯୋଜନା ହେଇଛି, ଆମେ ଯାହା ଉପଲବ୍ଧି କଲୁ, ପ୍ରକୃତରେ ଗରିବ ଲୋକମାନେ ଏଥିରୁ ବହୁଳ ଭାବରେ ଉପକୃତ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।